ଇଜି ଏଜୁକେସନ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତର ଗୋଟିଏ ଗଦ୍ୟ ଆଲୋଚନା କରିବା, ଗଳ୍ପଟିଏ, ସିଂହଶୃଗାଳଶିଶୁକଥା। ସିଂହଶୃଗାଳଶିଶୁକଥା ଏ ଯେଉଁ ଗଳ୍ପଟି ଅଛି, ଏହା ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ। ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରରୁ ଏ ଗଳ୍ପଟି ଅଣାଯାଇଛି। ମିତ୍ରଭେଦ ମିତ୍ର ସମ୍ପ୍ରାପ୍ତି କାକୋଲୁକୀୟ ଲବ୍ଧପ୍ରଣାଶ ଅପରୀକ୍ଷିତ କାରକ ଇତି ପଞ୍ଚଭିଭାଗୈ ପଞ୍ଚତନ୍ତ୍ରಂ ନାମ ଗଦ୍ୟକାବ୍ୟಂ ଅତୀବ ଲୋକପ୍ରିୟମ୍ ଅସ୍ତି। ପଞ୍ଚତନ୍ତ୍ର ପାଞ୍ଚଟି ଭାଗରେ ବିଭକ୍ତ। କ'ଣ କ'ଣ ସେ ପାଞ୍ଚ ଭାଗ? ମିତ୍ରଭେଦ, ମିତ୍ର ସମ୍ପ୍ରାପ୍ତି, କାକୋଲୁକୀୟ, ଲବ୍ଧପ୍ରଣାଶ ଏବଂ ଅପରୀକ୍ଷିତ କାରକ। ତେଣୁ ଏ ଯେଉଁ ପଞ୍ଚତନ୍ତ୍ରର ଏ ପାଞ୍ଚ ଭାଗ, ପାଞ୍ଚଟି ତନ୍ତ୍ର, ଏହାର ଚତୁର୍ଥ ଲବ୍ଧପ୍ରଣାଶ, ଏଇଥିରୁ ଏଇ ଗପଟିକୁ ଅଣାଯାଇଛି। ସୁପ୍ରଖ୍ୟାତ କବିନା ପ୍ରଚଣ୍ଡ ପଣ୍ଡିତ ବିଷ୍ଣୁଶର୍ମଣା ବିରଚିତେ ଅସ୍ମିନ୍ ଗ୍ରନ୍ଥେ ମନୁଷ୍ୟେତର ଚରିତ୍ରମ୍ ଅବଲମ୍ବ୍ୟ ବହବଃ ନୀତିପୂର୍ଣ୍ଣ କଥା ଲିଖିତା। ପ୍ରଚଣ୍ଡ ପଣ୍ଡିତ ସୁପ୍ରଖ୍ୟାତ କବି ବିଷ୍ଣୁ ଶର୍ମାଙ୍କ ଦ୍ୱାରା ବିରଚିତ ଅସ୍ମିନ୍ ଗ୍ରନ୍ଥେ, ଏ ଗ୍ରନ୍ଥରେ, ପଞ୍ଚତନ୍ତ୍ର ଗ୍ରନ୍ଥରେ, ମନୁଷ୍ୟେତର ଚରିତ୍ରମ୍ ଅବଲମ୍ବ୍ୟ, ମନୁଷ୍ୟ ଭିନ୍ନ ଅନ୍ୟ ପଶୁପକ୍ଷୀମାନଙ୍କର ଚରିତ୍ରକୁ ନେଇ ବିଭିନ୍ନ ନୀତିପୂର୍ଣ୍ଣ କଥା ଲେଖାଯାଇଛି। ତାସୁ କଥାସୁ ଲବ୍ଧପ୍ରଣାଶମ ନାମ ଚତୁର୍ଥତନ୍ତ୍ରସ୍ୟ ପଞ୍ଚମୀ କଥୟଂ ସିଂହଶୃଗାଳଶିଶୁକଥା ଅନ୍ୟତମା। ସେଇ କଥାରୁ, ସେଇ ପଞ୍ଚତନ୍ତ୍ରରୁ ଚତୁର୍ଥ ତନ୍ତ୍ର ଲବ୍ଧପ୍ରଣାଶର ପଞ୍ଚମ ଗଳ୍ପ ହେଉଛି ସିଂହଶୃଗାଳଶିଶୁକଥା। ଶିଶୁ ପାଳନୀୟ ନ ତୁ ବଧ୍ୟ ଇତି ଶିକ୍ଷାಂ ଦାତୁಂ ତଥା ସିଂହଶୃଗାଳ ଶିଶୁଚରିତ୍ରಂ ମାଧ୍ୟମେନ ବାଳାନାଂ ମନୋରଞ୍ଜନାର୍ଥಂ କଥା ଇୟଂ ପ୍ରଦତ୍ତା। ଶିଶୁ ପାଳନୀୟ ନ ତୁ ବଧ୍ୟ, ଶିଶୁକୁ ପାଳନ କରିବା ଉଚିତ, ବଧ୍ୟ ନୁହେଁ, ବଧ କରିବା ଉଚିତ ନୁହେଁ, ହତ୍ୟା କରିବା ଉଚିତ ନୁହେଁ। ଏ କଥା ଏଥିରୁ ଆମକୁ ଶିଖିବାକୁ ମିଳେ। ଏବଂ ପିଲାମାନଙ୍କର ମନୋରଞ୍ଜନ ପାଇଁ, ବାଳାନାଂ ମନୋରଞ୍ଜନାୟ, ଏ କଥାଟି ଏଠି ଦିଆଯାଇଛି। ଗୋଟିଏ ଶୃଗାଳ ଶିଶୁକୁ ଗୋଟିଏ ସିଂହୀ କିଭଳି ପାଳନ କରିଥିଲା ଏବଂ ତାର ପରବର୍ତ୍ତୀ କଥା କ'ଣ ସବୁ ହେଲା, ବର୍ତ୍ତମାନ ଆମେ ଆଲୋଚନା କରିବା। କସ୍ମିଶ୍ଚିତ୍ ଦେଶେ ସିଂହଦମ୍ପତୌ ପ୍ରତିବସତଃ ସ୍ମ। କୌଣସି ଗୋଟିଏ ଦେଶରେ ଗୋଟିଏ ସିଂହ ଦମ୍ପତି, ଜାୟା ଚ ପତି ଚ, ସ୍ୱାମୀ ଏବଂ ସ୍ତ୍ରୀ, ସିଂହଟିଏ ଏବଂ ସିଂହୀଟିଏ ବାସ କରୁଥିଲେ। ଅଥ ସିଂହୀ ପୁତ୍ରଦ୍ୱୟମ୍ ଅଜୀଜନତ୍ ସିଂହୋପି ନିତ୍ୟମେବ ମୃଗାନ୍ ବ୍ୟାପାଦ୍ୟ ସିଂହୈ ଦଦାତି। ଏହାପରେ କ'ଣ ହେଲା? ସିଂହୀ ଦୁଇଟି ପୁତ୍ର ଜନ୍ମ କଲା ଏବଂ ସିଂହ ନିତ୍ୟମେବ ପ୍ରତ୍ୟେକ ଦିନ ମୃଗାନ୍ ବ୍ୟାପାଦ୍ୟ, ମୃଗ ଅର୍ଥାତ୍ ପଶୁ, ପଶୁମାନଙ୍କୁ ମାରି ସିଂହୀକୁ ଆଣିକି ଦେଉଥିଲା ଖାଦ୍ୟ ପାଇଁ। ଅନ୍ୟସ୍ମିନ୍ ଅହନି ତେନ କିମପି ସତ୍ୱಂ ନ ଆସାଦିତମ୍। ଦିନେ କ'ଣ ହେଇଛି? ଅନ୍ୟସ୍ମିନ୍ ଅହନି ତେନ କିମପି ସତ୍ୱಂ, ସତ୍ୱ ଅର୍ଥାତ୍ ପଶୁ। ଗୋଟିଏ ଦିନ ତେନ ସିଂହେନ କିମପି ସତ୍ୱಂ ନ ଆସାଦିତମ୍, କୌଣସି ଗୋଟିଏ ବି ପଶୁ ପାଇଲା ନାହିଁ ସିଂହଟି। ବନେ ଭ୍ରମତୋପି ତସ୍ୟ ରବିରସ୍ତಂ ଗତଃ, ବଣରେ ବୁଲୁ ବୁଲୁ ରବି ଅସ୍ତ ହେଇଗଲେ, ସୂର୍ଯ୍ୟାସ୍ତ ସମୟ ହେଇଗଲା। ଅଥ ତେନ ସ୍ୱଗୃହମ୍ ଆଗଚ୍ଛତା ଶୃଗାଳ ଶିଶୁ ପ୍ରାପ୍ତ। ଯେତେବେଳେ ସିଏ ସ୍ୱଗୃହକୁ ଫେରି ଆସୁଛି ସିଂହଟି, ବାଟରେ ଗୋଟିଏ ଶୃଗାଳ ଶିଶୁ, ଗୋଟିଏ ଶିଆଳ ଛୁଆ ଦେଖିଲା। ତଂ ଚ ବାଳୋୟମିତି ଅବଧାର୍ଯ୍ୟ ଯତ୍ନେନ ଦଂଷ୍ଟ୍ରାମଧ୍ୟଗତಂ କୃତ୍ୱା ସିଂହୈ ଜୀବନ୍ତମେବ ସମର୍ପିତବାନ।
ଛୋଟ ପିଲାଟିଏ, ମାରିବାକୁ ଇଚ୍ଛା ହେଲା ନାହିଁ। ବାଳୋऽୟମିତି, ଏ ତ ଗୋଟିଏ ବାଳକ, ଛୁଆଟିଏ, ଶିଶୁଟିଏ, ଏ କଥା ଭାବି ଯତ୍ନେନ ଦଂଷ୍ଟ୍ରା ମଧ୍ୟଗତମ, ଯତ୍ନର ସହିତ ଦାନ୍ତ ମଝିରେ ଚାପି ଧରି ସିଂହୈ ଜୀବନ୍ତମେବ ସମର୍ପିତବାନ, ସିଂହୀକୁ ଆଣି ଜୀବନ୍ତ ଅବସ୍ଥାରେ ଦେଲା। ତତଃ ସିଂହ୍ୟା ଅଭିହିତಂ, ଭୋ କାନ୍ତ, ତ୍ୱୟା ନୀତಂ କିଞ୍ଚିତ ଅସ୍ମାକಂ ଭୋଜନಂ। ସିଂହୀ ପଚାରିଲା, ହେ କାନ୍ତ, ହେ ସ୍ୱାମୀ, ତ୍ୱୟା ଆନୀତಂ କିଞ୍ଚିତ ଅସ୍ମାକಂ ଭୋଜନಂ, ତୁମ ଦ୍ୱାରା ମୋର ଭୋଜନ ପାଇଁ କିଛି ଅଣାଯାଇଛି କି, କିଛି ଆଣିଛ କି ଆଜି? ସିଂହ ଆହ ପ୍ରିୟେ, ମୟା ଅଦ୍ୟ ଏନಂ ଶୃଗାଳ ଶିଶୁಂ ପରିତ୍ୟଜ୍ୟ ନ କିଞ୍ଚିତ ସତ୍ତ୍ୱಂ ସମାସାଦିତମ୍। ଯେ ହେ ପ୍ରିୟା, ଆଜି ଅଦ୍ୟ ମୟା ଏନ ଶୃଗାଳ ଶିଶୁಂ ପରିତ୍ୟଜ୍ୟ, ଏଇ ଶୃଗାଳ ଶିଶୁକୁ ଛାଡ଼ି ନ କିଞ୍ଚିତ ସତ୍ତ୍ୱಂ ସମାସାଦିତମ୍, ଆଉ କୌଣସି ପଶୁ ମୁଁ ପାଇଲି ନାହିଁ। ସ ଚ ବାଳୋऽୟମିତି ମତ୍ୱା ନ ବ୍ୟାପାଦିତ, ତାକୁ ମଧ୍ୟ ଗୋଟିଏ ବାଳକ ବୋଲି ଭାବି, ଛୋଟ ପିଲାଟିଏ ବୋଲି ଭାବି ମାରିଲି ବି ନାହିଁ। ଇଦାନୀಂ ତ୍ୱମେନ ଭକ୍ଷୟିତ୍ୱା ପଥ୍ୟମ କୁରୁ, ତୁମେ ତାକୁ ଖାଇ ପଥ୍ୟ କର, ତୁମର ଭୋଜନ କର, ଖାଦ୍ୟ ଭାବରେ ଗ୍ରହଣ କର। ପ୍ରଭାତେ ଅନ୍ୟତ୍ କିଞ୍ଚିତ ଉପାର୍ଜୟିଷ୍ୟାମି, ପ୍ରଭାତ ହେଲେ, ରାତି ପାହିଲେ, ସକାଳ ହେଲେ ପୁଣି ବଣକୁ ଯିବି, ଆଉ କିଛି ଉପାର୍ଜନ କରିବି, ଆଉ କ'ଣ ଖାଦ୍ୟ ଆଣିକି ତୁମକୁ ଦେବି। ଏ କଥା ଶୁଣି ସିଂହୀ କହିଲା, ସା ପ୍ରାହ, ଭୋ କାନ୍ତ, ତ୍ୱୟା ବାଳୋऽୟं ବିଚିନ୍ତ୍ୟ ନ ହତ, ତୁମେ ଏହାକୁ ବାଳକ ବୋଲି ଭାବି, ଶିଶୁଟିଏ ବୋଲି ଭାବି ମାରିଲ ନାହିଁ। ତତ୍ କଥମ୍ ଏତତ୍ ଅହಂ ସ୍ୱ ଉଦରାର୍ଥ ବିନାଶୟାମି, ତୁମେ ଯଦି ମାରିଲ ନାହିଁ, କଥମ୍ ଏତମ୍ ଅହಂ, ଏହାକୁ ମୁଁ କିପରି ସ୍ୱ ଉଦରାର୍ଥେ, ନିଜ ପେଟ ପାଇଁ ବିନାଶୟାମି, ହତ୍ୟା କରିବି, ତାକୁ କେମିତି ମୁଁ ମାରି ଖାଇବି? ଉକ୍ତଞ୍ଚ କୁହାଯାଏ, ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟମ ପରିତ୍ୟାଜ୍ୟ ଧର୍ମ ଏଷ ସନାତନ। ସନାତନ ଧର୍ମର ନୀତି ହେଉଛି, ଆମ ଧର୍ମଗ୍ରନ୍ଥରେ ଅଛି, ନୀତିବାଣୀ ଅଛି, ଯୁଗେ ଯୁଗେ ମହାପୁରୁଷମାନେ କହିଛନ୍ତି, ସାଧୁସନ୍ଥମାନେ କହିଛନ୍ତି, ଅକୃତ୍ୟମ ନୈବ କର୍ତ୍ତବ୍ୟମ, ଯାହା ଅକୃତ୍ୟ, ଯାହା ଅକାର୍ଯ୍ୟ, ଯାହା କରିବା ଉଚିତ ନୁହେଁ, ନୈବ କର୍ତ୍ତବ୍ୟମ, ତାହା କେବେ ବି କରିବ ନାହିଁ, ପ୍ରାଣତ୍ୟାଗେପି ସଂସ୍ଥିତେ, ଯଦି ଜୀବନ ବି ଚାଲି ଯାଉଛି, ଅକାର୍ଯ୍ୟ କେବେ କରିବ ନାହିଁ, ପ୍ରାଣ ବରଂ ଯାଉ, ଅକାର୍ଯ୍ୟ କରିବ ନାହିଁ। ନ ଚ କୃତ୍ୟମ ପରିତ୍ୟାଜ୍ୟ, ଯାହା କରିବା ଉଚିତ ତାକୁ ବି ପରିତ୍ୟାଗ କରିବ ନାହିଁ, ଜୀବନ ପଛେ ଚାଲିଯାଉ, ଧର୍ମ ଏଷ ସନାତନ। ଇଏ ହେଉଛି ସନାତନ ଧର୍ମର କଥା। ଜୀବନ ବରଂ ଚାଲିଯିବ, ପ୍ରାଣ ବରଂ ଚାଲିଯିବ, ଅକାର୍ଯ୍ୟ କରିବ ନାହିଁ। ଜୀବନ ବରଂ ଚାଲିଯିବ, ଭଲ କାମକୁ କେବେ ପରିତ୍ୟାଗ କରିବ ନାହିଁ, ନିବୃତ୍ତ ହେବ ନାହିଁ। ତସ୍ମାତ୍ ମମ ଅୟಂ ତୃତୀୟ ପୁତ୍ର ଭବିଷ୍ୟତି। ତେଣୁ ତୁମେ ଯଦି ଏକୁ ମାରିଲ ନାହିଁ ନିଜର ସନ୍ତାନ ବୋଲି ଭାବି, ଛୋଟ ପିଲାଟିଏ ବୋଲି ଭାବି, ତାହେଲେ ମୁଁ କେମିତି ତାକୁ ମାରିବି? ତେଣୁ ଆଜିଠାରୁ ଇଏ ମୋର ତୃତୀୟ ପୁତ୍ର ହେବ। ମୋର ତ ଦୁଇଟି ପୁଅ ଅଛନ୍ତି, ଇଏ ମୋର ତୃତୀୟ ପୁତ୍ର ହେଲା। ତେଣୁ ଦେଖ, ଯେଉଁ ପ୍ରଥମେ ଆମେ ପଢ଼ିଥିଲେ ଉପକ୍ରମରେ, ବିଷୟ ପରିଚୟରେ, ପ୍ରସଙ୍ଗ ପରିଚୟରେ, ଯେ ଶିଶୁ ପାଳନୀୟ ନ ତୁ ବଧ୍ୟ। ସିଂହୀ ଭୋକରେ ଉଦର ଜଳୁଛି, ଭୋକ ହେଉଛି, କିନ୍ତୁ ଛୋଟ ପିଲାଟିଏ ମାରିବାକୁ ଇଚ୍ଛା ହେଉନାହିଁ। ଖାଦ୍ୟ ହେଇଥିଲେ ମଧ୍ୟ ତାକୁ ସେ ମାରୁନାହିଁ, ସନ୍ତାନ ଭାବରେ ଗ୍ରହଣ କରୁଛି। ଇତି ଏବଂ ଉକ୍ତ୍ୱା ତମପି ସ୍ୱସ୍ତନ କ୍ଷୀରେଣ ପରାଂ ପୁଷ୍ଟିଂ ମନୟତ୍। ଏ କଥା କହି ସିଂହୀ କ'ଣ କଲା? ନିଜ ସ୍ତନରୁ କ୍ଷୀର ଦାନ କରି ସେ ଶୃଗାଳ ଶିଶୁଟିକୁ ପାଳନ କଲା।
ଏବଂ ତେ ତ୍ରୟୋପି ଶିଶବଃ ପରସ୍ପରಂ ଜାତିବିଶେଷମ୍ ଅଜାନନ୍ତ ଏକାଚାର ବିହାରା ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ। ତେ ତ୍ରୟୋପି, ସେ ତିନି ଜଣ, କୋଉ ତିନି ଜଣ ନା ସିଂହର ଦୁଇଟି ଛୁଆ ଥିଲେ ଏବଂ ଶୃଗାଳ ଶିଶୁ। ଇଏ ତିନି ଜଣ ପରସ୍ପରಂ ଜାତି ବିଶେଷମ ଅଜାନନ୍ତ, ଜାଣିନାହାନ୍ତି, ଛୋଟ ପିଲା, ସିଏ ଶୃଗାଳ, ଆମେ ସିଂହ, ତେଣୁ ଏ କଥା ତାଙ୍କୁ ଜଣା ନାହିଁ। ସେମାନେ କ'ଣ କଲେ? ଏକାଚାର ବିହାରା, ଗୋଟିଏ ପ୍ରକାର ଆଚାର ବିହାର କରୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, ସାଙ୍ଗ ହେଉଛନ୍ତି। ବାଲ୍ୟ ସମୟ ନିର୍ବାହୟନ୍ତି ସ୍ମ, ନିଜର ବାଲ୍ୟ ସମୟକୁ ନିର୍ବାହ କରୁଛନ୍ତି। ଅଥ କଦାଚିତ୍ ତତ୍ର ବନେ ଭ୍ରମନ୍ ଅରଣ୍ୟ ଗଜ ସମାୟାତ। ଦିନେ କ'ଣ ହେଇଛି, ସେ ତିନି ଜଣ ଯାକ ବଣରେ ବୁଲୁଛନ୍ତି। ଏହି ସମୟରେ ଗୋଟେ ଅରଣ୍ୟ ଗଜ, ଗୋଟେ ବଣୁଆ ହାତୀ ଆସିକି ପହଞ୍ଚିଲା। ତଂ ଦୃଷ୍ଟ୍ୱା ତୌ ସିଂହସୁତୌ ଦ୍ୱାବପି କୁପିତାନନୌ ତଂ ପ୍ରତି ଯାବତ୍ ଚଳିତୌ ତାବତ୍ତେନ ଶୃଗାଳସୁତେନ ଅଭିହିତମ୍। ତଂ ଦୃଷ୍ଟ୍ୱା, ଅରଣ୍ୟ ଗଜಂ ଦୃଷ୍ଟ୍ୱା, ସେ ଅରଣ୍ୟ ଗଜଟିକୁ ଯେତେବେଳେ ଦେଖିଦେଲେ, ସିଂହ ଶାବକ ଦି ଜଣ କ'ଣ କଲେ? କୁପିତ ଆନନ, କୁପିତ ଆନନ, ପୁରା ରାଗିଗଲେ, ମୁହଁ ପୁରା ଲାଲ ହେଇଗଲା। ତଂ ପ୍ରତି ଯାବତ୍ ଚଳିତୌ, ହାତୀ ଆଡ଼କୁ ଯେତେବେଳେ ଚାଲିଲେ ସିଂହ ଛୁଆ ଦି ଜଣ, ତାବତ୍ ତେନ ଶୃଗାଳ ସୁତେନ ଅଭିହିତମ୍, ଶୃଗାଳ ସୁତ, ଶୃଗାଳ ଶିଶୁଟି କହିଲା, ଅହୋ ଗଜୋୟಂ ଯୁଷ୍ମତ୍ କୁଳଶତ୍ରୁ ତତ୍ ନ ଗନ୍ତବ୍ୟମ୍ ଏତସ୍ୟ ଅଭିମୁଖମ୍। କହିଲା, ହେ ଅୟଂ ଗଜ, ଏ ହାତୀ ହେଉଛି ତୁମର କୁଳ ଶତ୍ରୁ, ତେଣୁ ତତ୍ ନ ଗନ୍ତବ୍ୟମ୍, ଯାଅ ନାହିଁ, ଏତସ୍ୟ ଅଭିମୁଖମ୍, ଏହା ନିକଟକୁ, ଏହା ପାଖକୁ ଯାଅ ନାହିଁ। ଏବଂ ମୁକ୍ତ୍ୱା ଗୃହಂ ପ୍ରଧାବିତ, ଏ କଥା କହି ଶୃଗାଳ ଶିଶୁଟି ଘରକୁ ଦୌଡ଼ିଲା। ତାବପି ଜ୍ୟେଷ୍ଠ ବାନ୍ଧବସ୍ୟ ଭଙ୍ଗାତ୍ ନିରୁତ୍ସାହତାಂ ଗତୌ। ତାବପି ତୌ ଅପି, ସେ ଦି ଜଣ, କୋଉ ଦି ଜଣ? ସିଂହ ଶିଶୁ ଦୁଇ ଜଣ ଯେତେବେଳେ ଦେଖିଲେ ଜ୍ୟେଷ୍ଠ ବାନ୍ଧବ ବଡ଼ ଭାଇ ପଳେଇଗଲାଣି ଘରକୁ, ତେଣୁ ସେମାନେ ମଧ୍ୟ ନିରୁତ୍ସାହିତ ହେଇଗଲେ, ଭୟଭୀତ ହେଇଗଲେ, ତା ପଛେ ପଛେ ଘରକୁ ପଳେଇ ଆସିଲେ। ଘରେ ଆସିକି ଯେତେବେଳେ ପହଞ୍ଚିଲେ, ଅଥ ତୌ ଦ୍ୱାବପି ଗୃହಂ ପ୍ରାପ୍ୟ ପିତୃ ଅଗ୍ରତ ବିହସନ୍ତୌ ଜ୍ୟେଷ୍ଠ ଭ୍ରାତୃ ଚେଷ୍ଟିତମ୍ ଉଚତ୍। ସେମାନେ ଆସିକି ଘରେ ପହଞ୍ଚିଗଲେ। ଅଥ ତୌ ଦ୍ୱାବପି ଗୃହಂ ପ୍ରାପ୍ୟ ପିତୃ ଅଗ୍ରତୋ ବିହସନ୍ତୌ, ହସି ହସିକି ଜ୍ୟେଷ୍ଠ ଭ୍ରାତୃ ଚେଷ୍ଟିତମ୍ ଉଚତୁ, ଜ୍ୟେଷ୍ଠ ଭାଇ ବଡ଼ ଭାଇର କଥାକୁ କହିଲେ ହସି ହସିକି ବାବା ପାଖରେ ଯେ ବାବା, ଏମିତି ଆଜି ଆମେ ଗୋଟେ ହାତୀ ଦେଖିଲୁ, ଆମେ ତାକୁ ଆକ୍ରମଣ କରିଥାନ୍ତୁ, ଭାଇ ଆମକୁ ମନା କଲା, ଭାଇ ଦୌଡ଼ିକି ପଳେଇ ଆସିଲା, ଆମେ ତା ପଛେ ପଛେ ପଳେଇ ଆସିଲୁ। ଯଥା ସ ଗଜମ ଦୃଷ୍ଟ୍ୱା ଦୂରତୋପି ନଷ୍ଟ। କୋଉ କଥା କହିଲେ? ଯେମିତି ସେ ହାତୀକୁ ଦେଖିକି କେମିତି ଦୂରେଇକି ପଳେଇ ଆସିଲା, ଲୁଚିକି ପଳେଇ ଆସିଲା, ଡରିକି ପଳେଇ ଆସିଲା, ଏ କଥା କହିଲେ। ସୋପି ତଦାକର୍ଣ୍ୟ କୋପାବିଷ୍ଟମନା ପ୍ରସ୍ଫୁରିତାଧର ତାମ୍ରଲୋଚନ ତୌ ନିର୍ଭର୍ଷୟମାନଃ ପରୁଷତ୍ର ବଚନାନି ଉବାଚ। ଯେତେବେଳେ ସିଂହ ଶିଶୁ ଦୁଇ ଜଣ ପିତାଙ୍କ ପାଖରେ ବଡ଼ ଭାଇଙ୍କର ଏଭଳି କାର୍ଯ୍ୟକୁ ବର୍ଣ୍ଣନା କରୁଛନ୍ତି, ବଡ଼ ଭାଇଙ୍କର ଭୀରୁ ତାକୁ ବର୍ଣ୍ଣନା କରୁଛନ୍ତି, ଡରୁଆପଣକୁ ବର୍ଣ୍ଣନା କରୁଛନ୍ତି, ଏ କଥା ଶୁଣି ଶୃଗାଳ ଶିଶୁ ରାଗିଗଲା। କୋପାବିଷ୍ଟ ମନା, କୋପାବିଷ୍ଟ ହେଇଗଲା, ପୁରା ରାଗିଗଲା। ପ୍ରସ୍ଫୁରିତ ଅଧର, ଓଠ ପୁରା ଥରିଲା ରାଗରେ। ତାମ୍ରଲୋଚନ, ଆଖି ପୁରା ତମ୍ବା ଭଳି ଲାଲ ହେଇଗଲା।
ତୌ ନିର୍ଭର୍ତ୍ସୟମାନ, ସେମାନଙ୍କୁ ଭର୍ତ୍ସନା କଲା। ପରୁଷତର ବଚନାନି ଉବାଚ, ପରୁଷତର ବଚନ, କଟୁ ବଚନ କହିଲା, ଗାଳି ଦେଲା ଯେ ମୁଁ ବଡ଼ ଭାଇ, ମୋ ନାଁରେ କ'ଣ ତମେ ଏମିତି ସବୁ କହୁଛ ଆସିକି ବାପାଙ୍କ ପାଖରେ। ତତଃ ସିଂହ୍ୟା ଏକାନ୍ତେ ନୀତ୍ୱା ଅସୌ ପ୍ରବୋଧିତ। ଏ କଥା ଶୁଣୁଥିଲା ସିଂହୀ ମା, ସେ କ'ଣ କଲା? ଏକାନ୍ତେ ନୀତ୍ୱା, ଡାକିଦେଲା ଶୃଗାଳ ଶିଶୁକୁ, ଏକାନ୍ତକୁ ନେଇଗଲା, ଗୋଟେ ନିଛାଟିଆ ଜାଗାକୁ ନେଇଗଲା, ଏକୁଟିଆ ଜାଗାକୁ ନେଇଗଲା, ତାକୁ ବୁଝେଇଲା, ବତ୍ସ ଏବଂ କଦାଚିତ ମା ଜଳ୍ପ, ହେ ବତ୍ସ, ଏଭଳି କୁହନା। ଏତୌ ଭବଦୀୟ ଲଘୁ ଭ୍ରାତରୁ, ଏମାନେ ତ ସାନ ଭାଇ, ସାନ ଭାଇମାନଙ୍କୁ କ'ଣ ଏମିତି ରାଗନ୍ତି, ଏମିତି ଗାଳି ଦିଅନ୍ତି, ଏମିତି କହନ୍ତି? ତୁ ବଡ଼ ଭାଇ, ବଡ଼ ଭାଇମାନେ କେତେ କଥା ସହନ୍ତି, କେତେ କଥା ଶୁଣନ୍ତି, ତୁ ଏମିତି ରାଗୁଛୁ କାହିଁକି? ଅଥାସୌ ପ୍ରଭୂତ କୋପାବିଷ୍ଟ ତାମୁବାଚ। ଏ କଥା ଶୁଣି ଶୃଗାଳ ଶିଶୁ ଆହୁରି ରାଗିଗଲା। ପ୍ରଭୂତ କୋପାବିଷ୍ଟ ତାମୁବାଚ, ମାତରମୁବାଚ, ମାକୁ କହିଲା, କିମ୍ ଅହಂ ଏତାଭ୍ୟାಂ ଶୌର୍ଯ୍ୟେଣ ରୂପେଣ ବିଦ୍ୟାଭ୍ୟାସେନ କୌଶଳେନ ବା ହୀନୋ ଯେନ ମାମ ଉପହସତ। ଅହಂ କିମ୍, ମୁଁ କ'ଣ, ଏତାଭ୍ୟାମ ଏମାନଙ୍କ ଠାରୁ, ଶୌର୍ଯ୍ୟରେ, ରୂପରେ, ବିଦ୍ୟାରେ, କୌଶଳରେ ହୀନ ଯେ ଏମାନେ ମୋତେ ଉପହାସ କରୁଛନ୍ତି, ଆସିକି ବାପାଙ୍କ ପାଖରେ କହୁଛନ୍ତି, ମୁଁ ଦୌଡ଼ିକି ପଳେଇ ଆସିଲି, ଡରିକି ପଳେଇ ଆସିଲି, ଏମାନଙ୍କ ଠାରୁ ମୁଁ କେଉଁ ଗୁଣରେ ହୀନ? ତତ ମୟା ଅବଶ୍ୟମ ଏତୌ ବ୍ୟାପାଦନୀୟ, ମୁଁ ଆଜି ନିଶ୍ଚିତ ଏମାନଙ୍କୁ ମାରିବି। ମୋତେ ଏମାନେ ଉପହାସ କରିଛନ୍ତି, ମୁଁ ଏମାନଙ୍କୁ ମାରିଦେବି। ରାଗିଗଲା ଶୃଗାଳ ଶିଶୁ। ତଦାକର୍ଣ୍ୟ ସିଂହୀ ତସ୍ୟ ଜୀବିତମିଚ୍ଛନ୍ତି ଅନ୍ତର୍ବିହସ୍ୟ ପ୍ରାହ। ତାହା ଶୁଣି ସିଂହୀ ଚିନ୍ତା କଲା, ଯେହେତୁ ନିଜେ ପାଳନ କରିଛି ପୁଅ ଭଳି, ସେ ଜାଣିଛି ଯେ ସିଂହ ଆଉ ଶୃଗାଳ ଏମାନଙ୍କ ଭିତରେ ଯଦି ଲଢ଼େଇ ହେବ, ଶୃଗାଳର ଅବସ୍ଥା କ'ଣ ହେବ ସେ ଜାଣିଛି। ଇଏ ସିନା ଜାଣିପାରୁନି, ଇଏ ନିଜକୁ ଭାବୁଛି ଯେ ଆମେ ସବୁ ସମାନ ବୋଲି, କିନ୍ତୁ ଇଏ ପ୍ରକୃତରେ ଗୋଟେ ଶୃଗାଳ। ଆଉ ମୋର ଯେଉଁ ପୁତ୍ର ଦୁଇ ଜଣ ପ୍ରଥମେ, ସେମାନେ ହେଉଛନ୍ତି ସିଂହ ପୁଅ। ସିଂହମାନେ ତ ଗଜ ସହିତ ଲଢ଼େଇ କରିବେ, ଏଇଟା ସେମାନଙ୍କର ଧର୍ମ, ସେମାନଙ୍କ ରକ୍ତରେ କଥା ଅଛି, ଭୟ କରିବେନି। ଇଏ ତ ଶୃଗାଳ, ଯଦି ଇଏ ମୋ ପୁଅମାନଙ୍କୁ ଆକ୍ରମଣ କରେ, ମାରିଦେବାକୁ ବାହାରେ, ତାହେଲେ ଏହାର ପରିଣତି କ'ଣ ହେବ? ଶୃଗାଳ ମରିବ। ତେଣୁ ସେ କ'ଣ କଲା? ଚିନ୍ତା କଲା, ଜୀବିତମ ଇଚ୍ଛନ୍ତି, କେମିତି ବଞ୍ଚିକି ରହୁ। ଅନ୍ତର୍ବିହସ୍ୟ ମନେ ମନେ ହସିଲା ଏବଂ କହିଲା, ସୁରୋସି କୃତବିଦ୍ୟୋସି ଦର୍ଶନୀୟୋସି ପୁତ୍ର। କହେ ପୁତ୍ର, ତୁମେ ସୁର ହେଇପାର, ବୀର ହେଇପାର, କୃତବିଦ୍ୟ ହେଇପାର, ବହୁତ ବିଦ୍ୟା ତମ ପାଖରେ ଅଛି, ଦର୍ଶନୀୟ ହେଇପାର, ସୁନ୍ଦର ହେଇପାର। ଯସ୍ମିନ୍ କୂଳେ ତ୍ୱମୁତ୍ପନ୍ନ ଗଜସ୍ତତ୍ର ନ ହନ୍ୟତେ, କିନ୍ତୁ ତୁମେ ଯେଉଁ କୂଳରେ ଜନ୍ମ ହେଇଛ ସେ କୂଳରେ କେହି କେବେ ହାତୀ ମାରନ୍ତି ନାହିଁ। ତତ୍ ସମ୍ୟକ୍ ଶୃଣୁ, ଭଲ ଭାବରେ ଶୁଣ, ବୁଝେଇ ଦଉଛି। ବତ୍ସ ତ୍ୱಂ ଶୃଗାଳୀ ସୁତ, ହେ ବତ୍ସ, ତୁମେ ମୋର ପୁଅ ନୁହେଁ, ତୁମେ ହେଉଛ ଗୋଟେ ଶୃଗାଳୀର ପୁଅ, ଗୋଟେ ଶିଆଳର ପୁଅ। କୃପୟା ମୟା ସ୍ୱସ୍ତନ କ୍ଷୀରେଣ ପୁଷ୍ଟିଂ ନୀତ, ମୁଁ ତୁମ ଉପରେ କୃପା କରିକି, ଦୟା କରିକି ନିଜର ସ୍ତନର କ୍ଷୀର ଦେଇକି ତୁମକୁ ଲାଳନ ପାଳନ କରିଛି। ତଦ୍ ଯାବତ୍ ଏତୌ ମତ୍ପୁତ୍ରୌ ଶିଶୁତ୍ୱାତ୍ ତ୍ୱାଂ ଶୃଗାଳଂ ନ ଜାନୀତ, ଯେଉଁ ପର୍ଯ୍ୟନ୍ତ ମୋର ଏ ପୁଅ ଦୁଇ ଜଣ ଶିଶୁ ହେଇଥିବାରୁ ତୁମକୁ ଶୃଗାଳ ବୋଲି ଜାଣିନାହାନ୍ତି, ତାବତ ଦ୍ରୁତତରಂ ଗତ୍ୱା ସ୍ୱଜାତୀୟାନାଂ ମଧ୍ୟେ ଭବ, ଶୀଘ୍ର ପଳେଇ ଯାଅ, ନିଜ ଜାତିରେ ମିଶିଯାଅ। ଯଦି ଏମାନେ ଜାଣିଦେବେ ତୁମେ ଶୃଗାଳ ପୁତ୍ର ବୋଲି, ସେତେବେଳେ ତୁମର ଅବସ୍ଥା ଆଉ ରହିବ ନାହିଁ। ତୁମେ ତାଙ୍କୁ ମାରିବ ବୋଲି କ'ଣ କହୁଛ? ସେମାନେ ହେଉଛନ୍ତି ସିଂହ ଛୁଆ, ତୁମେ ତାଙ୍କୁ ମାରିପାରିବ ନାହିଁ। ଯେଉଁ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି, ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି, ତୁମକୁ ଭାଇ ବୋଲି ଭାବୁଛନ୍ତି। ତେଣୁ ୟା ଭିତରେ ଭଲ ହେବ, ନିଜର ଜୀବନ ଯଦି ରକ୍ଷା କରିବାକୁ ଚାହୁଁଛ, ଏଠୁ ଚାଲିଯାଅ, ଯାଇକି ନିଜ ଜାତି ଭିତରେ ମିଶିଯାଅ। ନଚେତ୍ ଏତାଭ୍ୟାମ ହତୋ ମୃତ୍ୟୁପଥମ ସମେଷ୍ୟସି, ନଚେତ୍ କ'ଣ ହେବ? ଏମାନଙ୍କ ଦ୍ୱାରା ତୁମେ ମରିବ, ମୃତ୍ୟୁପଥର ଯାତ୍ରୀ ହେବ। ତେଣୁ ତା ପୂର୍ବରୁ ନିଜର ଜୀବନ ବଞ୍ଚେଇକି ପଳାଅ। ସୋପି ତଦ୍ ବଚନಂ ଶ୍ରୁତ୍ୱା ଭୟବ୍ୟାକୁଳ ମନା ଶନୈ ଶନୈ ଅପସୃତ୍ୟ ସ୍ୱଜାତ୍ୟା ମିଳିତ। ସେ ମଧ୍ୟ, ଶୃଗାଳ ଶିଶୁ ମଧ୍ୟ, ତଦ୍ବଚନଂ ଶ୍ରୁତ୍ୱା, ମାଙ୍କର କଥାକୁ ଶୁଣି ଭୟବ୍ୟାକୁଳିତ ହେଇଗଲା ଏବଂ ଶନୈ ଶନୈ, ଧୀରେ ଧୀରେ, ସେଠୁ ଅପସୃତ୍ୟ ଅପସାରିତ ହେଇଗଲା, ଧୀରେ ଧୀରେ ସେଠୁ ଚାଲିଗଲା ଏବଂ ଯାଇକି ସ୍ୱଜାତୀୟା ମିଳିତ, ନିଜ ଜାତି ଯେତେ ଭାଇମାନଙ୍କ ସାଙ୍ଗରେ ନିଜର ଶୃଗାଳ ପରିବାର ସହିତ ମିଶିଗଲା। ତେଣୁ ଏ ଯେଉଁ ଗଳ୍ପଟି ଆମେ ପଢ଼ିଲେ, ପ୍ରଥମ କଥା ତ ଆମେ କହିଲେ ଯେ ଶିଶୁ ପାଳନୀୟ ନ ତୁ ବଧ୍ୟ, ଶିଶୁକୁ ପାଳନ କରିବା ଦରକାର, ସେ ଯେଉଁ ପ୍ରକାର ଶିଶୁ ହେଇଥାଉ, ପଶୁ ଛୁଆଟିଏ ହେଇଥାଉ, ପକ୍ଷୀ ଛୁଆଟିଏ ହେଇଥାଉ, ତାକୁ ଆମେ ପାଳନ କରିବା। ଯାହା ସିଂହୀ ବି କରିଛି, ନିଜ ଜାତିର ନହେଲେ ମଧ୍ୟ, ନିଜର ପୁତ୍ର ନହେଲେ ମଧ୍ୟ ଶୃଗାଳ ଶିଶୁକୁ ଅତି ସ୍ନେହରେ ନିଜ ପୁଅମାନଙ୍କ ସହ ସମାନ କରିକି ପାଳନ କରିଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସିଂହମାନଙ୍କର ତାଙ୍କର ଜାତିର ଧର୍ମ ହେଉଛି ସେମାନେ ପରାକ୍ରମୀ, ସେମାନେ ସାହସୀ, ସେମାନେ ବୀର। ଶୃଗାଳ ତ ସେମିତି ନୁହେଁ। ନିଜର କେତେ ଅଛି ବୀରତା, ବୀରତ୍ୱ କେତେ ଅଛି ତାହା ନ ଜାଣି ଶୃଗାଳ ଶିଶୁ ଯେଉଁ ସିଂହପୁତ୍ରମାନଙ୍କୁ ମାରିଦେବ, ଗାଳି ଦେଲା, କଟୁବଚନ କହିଲା, ଏହା ବି ଉଚିତ ନୁହେଁ। ଅନ୍ୟକୁ ଦୋଷ ଦେବା ପୂର୍ବରୁ ନିଜ କଥାଟି ଚିନ୍ତା କରିବା ଦରକାର। ମୋ ଭିତରେ କ'ଣ ଅଛି, ମୁଁ ଯାହା କରିଛି ଠିକ୍ କରିଛି କି ନାହିଁ। ତେଣୁ ଏ କଥା ମଧ୍ୟ ଆମେ ଶିଖିବା ଯେ ମୋ ଭିତରେ କେତେ କ୍ଷମତା ଅଛି, ସେ କ୍ଷମତା ବାହାରକୁ ମୁଁ ଯିବା ଉଚିତ କି ନୁହେଁ, ଏ କଥା ମଧ୍ୟ ଆମେ ଶିଖିବାକୁ ଚାହୁଁଛନ୍ତି, ଜାଣିପାରୁଛନ୍ତି ଏଥିରୁ, ଏ ଗଳ୍ପରୁ। ଆଉ ଶେଷରେ ଗୋଟେ କଥା ଦେଖ, ମାଟିଏ ଯେତେବେଳେ ତାର ପୁଅଙ୍କୁ, ପ୍ରକୃତ ପୁଅଙ୍କୁ ଯେତେବେଳେ ଶୃଗାଳ ଶିଶୁ ଗାଳି ଦେଇଛି, ମାରିଦେବା ପାଇଁ ଧମକ ଦେଇଛି, ସେତେବେଳେ ମଧ୍ୟ ସେ ମାଟି ପ୍ରତିଶୋଧ ପରାୟଣ ହେଇନି, ବରଂ ତାକୁ ବୁଝେଇ ଦେଇଛି, ରେ ବାବା, ତୋର ପ୍ରକୃତ ପରିଚୟ ଯେଉଁଦିନ ସେମାନେ ଜାଣିଦେବେ ସେଦିନ ତୋର ଜୀବନ ପ୍ରତି ବିପଦ ଅଛି, ତେଣୁ ତା ପୂର୍ବରୁ ତୁମେ ଚାଲିଯାଅ ଏଠୁ, ନିଜ ଜୀବନକୁ ବଞ୍ଚେଇକି ଚାଲିଯାଅ, ବଞ୍ଚି ରହ। ତେଣୁ ବିଷ୍ଣୁ ଶର୍ମାଙ୍କର ପଞ୍ଚତନ୍ତ୍ରରେ ଏମିତି ଅନେକ ଗୁଡ଼ିଏ କାହାଣୀ ଅଛି ଏଇ ପଶୁପକ୍ଷୀମାନଙ୍କୁ ନେଇ। ଛୋଟିଆ ଛୋଟିଆ କଥାରେ ଅନେକ ଗୁଡ଼ିଏ ନୀତି ଶିକ୍ଷା ଅଛି। ଆଶା କରୁଛି ଗପଟି ତୁମେ ଭଲ ଭାବରେ ବୁଝିପାରିଥିବ, ତୁମର ପାଠ ପ୍ରସ୍ତୁତିରେ ସାହାଯ୍ୟ କରିବ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ଟିଏ କରିବ, ସେୟାରଟିଏ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଆଉ ଗୋଟିଏ ନୂଆ ପାଠ ନେଇ ଆମେ ଆସିବା। ସେ ପର୍ଯ୍ୟନ୍ତ ରହୁଛି, ବହୁତ ବହୁତ ଧନ୍ୟବାଦ।